ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଗତକାଲି କମ୍ପ୍ଲିଟ୍ କରିଥିଲେ 5Bର ଥିଓରି, ଠିକ୍ ଅଛି। ଆଜି ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 5B। ତ 5Bରେ ଆମେ ଦେଖିବା ଫାଷ୍ଟ 1 ନମ୍ବରରେ ଆଇଭିଟା ଦେଖିବା। ସେ କହିଛି ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର ଯେଉଁ ବୃତ୍ତର ଅର୍ଦ୍ଧ ପରିଧି ହେଉଛି 44 ମିଟର। ଆମେ ଜାଣିଛେ କ'ଣ ପରିଧିର ଫର୍ମୁଲା କ'ଣ? 2 ପାଇ ଆର୍। ଅର୍ଦ୍ଧ ପରିଧି ମାନେ 2 କଟିଗଲା, pi r, pi r is equal to 44 metre ସେ ଦେଇଛି କ୍ୱେଶ୍ଚନରେ। ପାଇର ଭ୍ୟାଲୁ କେତେ? 22 ବାଇ 7 ଲେଖିଦେଲେ। ଏଇଠୁ ଆମେ ଆର୍ ର ଭ୍ୟାଲୁ ପାଇଗଲେ 14 ମିଟର। ଏବେ ବୃତ୍ତର କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ ବୃତ୍ତର କ୍ଷେତ୍ରଫଳ କ'ଣ ହବ ନା 22 by 7 into 14ର ସ୍କୋୟାର, କାହିଁକିନା ଆର୍ ରହୁଛି 14, 14ର ସ୍କୋୟାର, ଏଇଟା ହବ 616 ବର୍ଗ ମିଟର, ଠିକ ଅଛି। ତାପରେ ଦେଖିବା 3 ନମ୍ବର ଆଇଭି। 2 ନମ୍ବରଟା ବି ସେମ୍ ସେଇଭଳିଆ ଅଛି, ଫର୍ମୁଲା ପକେଇ କରିବ। 3 ନମ୍ବର ଦେଇଛି ସେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର ଯେଉଁ ବୃତ୍ତକଳାର ଚାପର ଦୈର୍ଘ୍ୟ 66 ମିଟର ଆଉ ଚାପର ଡିଗ୍ରୀ ପରିମାପ 70 ଡିଗ୍ରୀ। ତାହେଲେ ଏଲ୍ ହେଉଛି ଚାପର ଦୈର୍ଘ୍ୟ 66 ମିଟର, ଥିଟା ହେଉଛି 70 ଡିଗ୍ରୀ, ଠିକ ଅଛି। ତ ଆମେ ଏଲ୍ ର ଫର୍ମୁଲା ଜାଣିଛେ କ'ଣ? Theta by 180 into pi r ବା ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍, ଯେଟା ହଉ ଗୋଟେ ଲେଖିଲେ ହବ। ତ ଆମେ କ'ଣ କଲେ ନା ଏଲ୍ ଜାଗାରେ 66 ପକେଇଲେ, ଥିଟା ଜାଗାରେ 70 ପକେଇଲେ, 180 ରହିଲା, ପାଇ ଜାଗାରେ 22 ବାଇ 7 ପକେଇଲେ, ଆର୍ ଆମକୁ ଜଣା ନାହିଁ, ଆରଟା କାଢିବା ଆମେ। ତ ଆର୍ ର ଭ୍ୟାଲୁ ଏଠୁ କେତେ ବାହାରିବ ନା 54 ମିଟର ବାହାରିବ, ଠିକ ଅଛି। ଏବେ ଆମେ ଜାଣିବା କ'ଣ ନା ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ କ'ଣ ହବ ନା half L R, half into ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ ନା। ତ half L R, half into L ହେଉଛି 66, ଆର୍ ବାହାରିଲା 54, ମଲ୍ଟିପ୍ଲାଏ କରିଦେଲେ 1782 ବର୍ଗ ମିଟର, ଠିକ ଅଛି। ତାପରେ ଦେଖିବା 4 ନମ୍ବର ସେମିତି କହିଛି ବୃତ୍ତକଳାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର ଯୋଉଠି କ୍ଷେତ୍ରଫଳ ଦେଇଛି ଆଉ ଚାପର ଦୈର୍ଘ୍ୟ ବାହାର କରିବ। 5 ନମ୍ବର ବି ଦେଇଛି ସେମିତି ବୃତ୍ତକଳାର ଚାପର ଡିଗ୍ରୀ ମାନେ ଏଲ୍ ନିର୍ଣ୍ଣୟ କର ଯୋଉଠି ଆର୍ ଦେଇଥିବ, କ୍ଷେତ୍ରଫଳ ଦେଇଥିବ, ଠିକ ଅଛି। ତାପରେ ଦେଖିବା 6 ନମ୍ବର। 6 ନମ୍ବର 2 I ସେ କହିଛି ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ ହେଲେ ସମ୍ପୃକ୍ତ ବୃତ୍ତକଳା ଦ୍ୱାରା କ୍ଷେତ୍ରଫଳର ଅନ୍ତର କେତେ ହେବ, ଯେତେବେଳେ ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି 50 ସେଣ୍ଟିମିଟର ଆଉ ବ୍ୟାସାର୍ଦ୍ଧ ଦ୍ୱାରା ଅନ୍ତର 24 ସେଣ୍ଟିମିଟର। ତାହେଲେ ଆମେ ଜାଣିଛେ କ'ଣ ବୃତ୍ତକଳା ଦ୍ୱାରା କ୍ଷେତ୍ରଫଳର ଅନ୍ତର କ'ଣ ହୁଏ ନା ହାଫ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱାରା ଅନ୍ତର ଇଣ୍ଟୁ ଦୁଇଟି ଚାପର ଦୈର୍ଘ୍ୟର ସମଷ୍ଟି। ବ୍ୟାସାର୍ଦ୍ଧର ଅନ୍ତର କେତେ? 24, ଆଉ ଦୁଇଟି ବ୍ୟାସାର୍ଦ୍ଧର ସମଷ୍ଟି ହେଉଛି 50। ତାହେଲେ ହାଫ ଇଣ୍ଟୁ 24 ଇଣ୍ଟୁ 50, ଏଇଟା ହେଲେ 600 ବର୍ଗ ସେଣ୍ଟିମିଟର ହବ, ଠିକ ଅଛି। ତାପରେ ଦେଖିବା 7 ନମ୍ବର। 7 ନମ୍ବର ସେ କହିଛି ଗୋଟେ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ, କ୍ଷେତ୍ରଫଳ ଦେଇଛି ଏକ୍ସ ବର୍ଗ ଏକକ। ତାହେଲେ ଯଦି କ୍ଷେତ୍ରଫଳ ଦେଇଛି ଏକ୍ସ ବର୍ଗ ଏକକ, ଆମେ ଜାଣିଲେ କ'ଣ ଯେ pi r square equal to x ବର୍ଗ ଏକକ। ଏଠୁ ଆର୍ ର ଭ୍ୟାଲୁ କେତେ ବାହାରିବ? ଏକ୍ସ ବାଇ ପାଇ ର ରୁଟ୍ ଓଭର, ଠିକ ଅଛି। ଏଇଟା ବାହାରିଲା ଆର୍। ଏବେ ଦେଖିବା କ'ଣ ନା ସେ ଦେଇଛି ଯେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁ ଦୈର୍ଘ୍ୟ କେତେ। ଏଇ ଯୋଉ ଭିତରେ ଗୋଟେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି ତାର ବାହୁର ଦୈର୍ଘ୍ୟ କେତେ, ଠିକ ଅଛି। ତ ଆମେ ଦେଖିଲେ କ'ଣ ଏବିସି ଭିତରେ ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି, ବ୍ୟାସାର୍ଦ୍ଧ ଓବିଟା କେତେ ହେବ? ତାହେଲେ ଓବିଟା ହଉଛି ବୃତ୍ତର ବ୍ୟାସାର୍ଦ୍ଧ, ଯୋଉଟା କେତେ ବାହାରିଛି ଏକ୍ସ ବାଇ ପାଇ ର ରୁଟ୍ ଓଭର, ଠିକ ଅଛି। ତ ଏବେ ଦେଖିବା କ'ଣ ନା ତ୍ରିଭୁଜ ଓବିଡି, ସମକୋଣୀ ତ୍ରିଭୁଜରେ ଓବିଡିଟା କେତେ? 30 ଡିଗ୍ରୀ। ତ କସ୍ 30 ଡିଗ୍ରୀ କେତେ ହେବ ନା ବିଡି ବାଇ ଓବି। କାହିଁକି ନା ବିଡିଟା ହଉଛି ତା ପାଇଁ କ'ଣ ଭୂମି ଆଉ ଇଏ ଉଚ୍ଚ, ସରି କ'ଣ ଆଉ ତମର ଏଚ୍ ହଉଛି ଓବି, ତ ବିଡି ବାଇ ଓବି। ଏବେ ଦେଖିବା କ'ଣ ଯଦି ଆମେ cos 30 ର ଭ୍ୟାଲୁ ପୁଟ୍ କରିବା √3 by 2, √3 by 2 equal to BD by OB। ଏବେ ବଜ୍ରଗୁଣନ କଲେ 2BD equal to √3 OB ହେଇଗଲା। OB ଜାଗାରେ ଆମେ x by pi ର ରୁଟ୍ ଓଭର ପକେଇଦେଲେ, ତ ଇଏ ବି ରୁଟ୍ ଅଛି, ଇଏ ବି ରୁଟ୍ ଅଛି, ଦୁଇଟା ଯାକ ମଲ୍ଟିପ୍ଲାଏ ହେଇପାରିବ ଆରାମସେ। ଦୁଇଟା ଯାକ ଟର୍ମ ରୁଟ୍ ଭିତରେ ଆସିଯିବ। ତ BC equal to BD, ଦିଟା BD ମିଶିକି BC ହବ। କାହିଁକି ନା ଏଇ ଯୋଉ ବୃତ୍ତର କେନ୍ଦ୍ରରୁ ଯୋଉ ଚାପ ମାନେ ଯୋଉ ଜ୍ୟା ପ୍ରତି ଯୋଉ ଲମ୍ବ ଅଙ୍କନ କରେ, ଏଇଟା ଉପପାଦ୍ୟ ଅଛି, ତ ଯୋଉ ଲମ୍ବ ଅଙ୍କନ ତାକୁ ସେ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତ BD equal to DC। ଯଦି ଆମେ 2BD ଲେଖୁଛେ, 2BD equal to BC। ତ BC equal to √3 into OB ର ଦୈର୍ଘ୍ୟ ହେଉଛି x by pi ର ରୁଟ୍ ଓଭର। ଦୁଇଟା ଯାକ ଗୋଟେ ବର୍ଗମୂଳ ଭିତରେ ଆସିବ, ତାହେଲେ କ'ଣ ହେଇଯିବ ନା 3x by pi ର ହୋଲ ରୁଟ୍ ଓଭର। ଏଇଟା କ'ଣ ନା ବୃତ୍ତକଳାର କ୍ଷେତ୍ରଫଳ ଦ୍ୱୟର ଅନ୍ତର, ଠିକ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ତାପରେ ଦେଖିବା 9 ନମ୍ବର, ଠିକ ଅଛି। 9 ନମ୍ବର ସେ ଦେଇଛି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ସେମାନଙ୍କର ପରିସୀମାର ଅନୁପାତ ନିର୍ଣ୍ଣୟ କର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛେ କ'ଣ, ଯଦି ବାହୁ ଏ ହୁଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର ହବ, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଲେ ବୃତ୍ତର କ୍ଷେତ୍ରଫଳ କ'ଣ ପାଇ ଆର୍ ସ୍କୋୟାର ହବ। ସେ କହିଛି କ୍ଷେତ୍ରଫଳ ଯଦି ଦୁଇଟା ସମାନ ମାନେ a square equal to pi r square, ଠିକ ଅଛି। ତ ଏଇଠୁ ଆମେ କ'ଣ ପାଇବା ନା ଯଦି ଆର୍ ସ୍କୋୟାରକୁ ଏପଟେ ନେଇଯିବା a square by r square ହେଇଯିବ, ପାଇ ରହିଲା। ଆଉ ଯଦି ଆମେ a by r whole square କରିଦେବା ଇକ୍ୱାଲ ଟୁ ପାଇ ହେଲା। ଯଦି ଏ ବାଇ ଆର୍ କରିଦେବା ଏଇଟା ଏପଟେ ସ୍କୋୟାର ହେଇଯିବ, ସେପଟେ ରୁଟ୍ ଓଭର ହେଇଯିବ, a by r equal to root over of pi, ଠିକ ଅଛି। ସିଏ ତାପରେ କ୍ୱେଶ୍ଚନ କହିଛି କ'ଣ ନା ବର୍ଗକ୍ଷେତ୍ରର ପରିସୀମା ବୃତ୍ତର ପରିଧିର ଅନୁପାତ କେତେ, ଠିକ ଅଛି। ତ ବର୍ଗକ୍ଷେତ୍ରର ପରିସୀମା ଡିଭାଇଡ ବାଇ ବୃତ୍ତର ପରିଧି। ବର୍ଗକ୍ଷେତ୍ରର ପରିସୀମା କେତେ? 4a, ବୃତ୍ତର ପରିଧି ହେଉଛି 2 ପାଇ ଆର୍। 2 4 କଟିଲା, 2 ରହିଲା, ମାନେ 2a by pi r ରହିଲା। 2 ବାଇ ପାଇ ଗୋଟେ ଲେଖିବା ଆମେ, ଏ ବାଇ ଆର୍ ଗୋଟେ ଲେଖିବା, କାହିଁକି ନା ଆମକୁ ଏ ବାଇ ଆର୍ ଭ୍ୟାଲୁ ପୁଟ୍ କରିବାର ଅଛି ଏଠି। ତ 2 by pi into a by r ଦ୍ୱାରା କ'ଣ ହେଇଯିବ ନା ଏ ବାଇ ଆର୍ ଜାଗାରେ ଆମେ ରୁଟ୍ ପାଇ ପକେଇଦେଲେ, ରୁଟ୍ ପାଇରେ ରୁଟ୍ ପାଇ ଗୁଣିଲେ ହିଁ ପାଇ ଆସିବ। ତ ଏଇଟା କଟିଲେ ରୁଟ୍ ପାଇ ହେଲା, ତାହେଲେ 2 ବାଇ ରୁଟ୍ ପାଇ। ତାହେଲେ ତାଙ୍କର ଅନୁପାତରେ କେତେ ହେଲା ନା 2 by root pi। 2 by root pi ହେଉଛି କେତେ? 2 is to root pi, ଠିକ ଅଛି।
ତାପରେ ଦେଖିବା 10 ନମ୍ବର ବି ତମେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ଯଦି 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ, ନିଜେ କରିବ। 11 ନମ୍ବର ସେ ଦେଇଛି, ଗୋଟେ ବୃତ୍ତର ପରିଧି ଯେତେ ଏକକ ଦ୍ୱାରା ଯେତେ ଏକକ ଏହା ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ ହେଲେ ବ୍ୟାସାର୍ଦ୍ଧ କେତେ? ବର୍ଗକ୍ଷେତ୍ରର ବୃତ୍ତର ପରିଧି କେତେ, ସରି, ବର୍ଗକ୍ଷେତ୍ର ମଧ୍ୟରେ ଯେଉଁ ବୃତ୍ତଟା ଅଛି, ଆଚ୍ଛା, ପରିଧି ଯେତେ ଏକକ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ ହେଲେ ବ୍ୟାସାର୍ଦ୍ଧ କେତେ? ଆଚ୍ଛା, ତାହେଲେ ସେ କହିଛି ମନେକର ବ୍ୟାସାର୍ଦ୍ଧ ଆମେ ଆର୍ ନେଲେ ପରିଧିରେ କେତେ ହେବ? ଟୁ ପାଇ ଆର୍। କ୍ଷେତ୍ରଫଳ ହେଉଛି କେତେ? ପାଇ ଆର୍ ସ୍କୋୟାର। ପ୍ରଶ୍ନ ଅନୁସାରେ ସେ କହିଛି 2 pi r equal to pi r square, ମାନେ ଏଇ ଯେଉଁ ତମର କ'ଣଟା ବୃତ୍ତର ଯେଉଁ ପରିଧି ସେଇଟା ହେଉଛି କ୍ଷେତ୍ରଫଳ ସାଙ୍ଗରେ ସମାନ। ତେଣୁ 2 pi r equal to pi r square, ଆରଟା କେତେ ହେବ? ଆରଟା ଟୁ ହେବ। ଠିକ ଅଛି। 12 ନମ୍ବର ସେ କହିଲା, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ହେଲେ ଏହାର ଅନ୍ତର୍ଲିଖିତ ଓ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବର୍ଗକ୍ଷେତ୍ରରେ ଅନ୍ତର୍ଲିଖିତ ହେଉଛି କଣ? ବୃତ୍ତ। ସେ କହିଛି ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଉଛି ସି, ତାର ବାହୁ କେତେ ହେବ? ରୁଟ୍ ସି ହେବ, କାହିଁକିନା କ୍ଷେତ୍ରଫଳ ହେଉଛି ଏ ସ୍କୋୟାର, ବାହୁ ହେଲା ରୁଟ୍ ସି। ବର୍ଗକ୍ଷେତ୍ର ବାହୁ ଇକ୍ୱାଲ ଟୁ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ସେ କହିଛି। ତାହେଲେ ଆମେ ଏଠି ପ୍ରଶ୍ନ ଅନୁସାରେ କଣ ଲେଖିବା ଯେ ରୁଟ୍ ସି ଇକ୍ୱାଲ ଟୁ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ କେତେ? ଟୁ ଆର୍, କାହିଁକିନା ବ୍ୟାସ ହେଉଛି ସବୁବେଳେ ବ୍ୟାସାର୍ଦ୍ଧର ଦୁଇ ଗୁଣ, ତ ଟୁ ଆର୍, ମାନେ ଆର୍ ର ଭ୍ୟାଲୁ କେତେ ହେବ? ରୁଟ୍ ସି ବାଇ ଟୁ ଏକକ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ନା ରୁଟ୍ ସି ବାଇ ଟୁ ଏକକ। ଠିକ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ତାପରେ ଦେଖିବା 14 ନମ୍ବର। ଠିକ ଅଛି। 14 ନମ୍ବର ସେ ଦେଇଛି, ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 252 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ ଅଛି। ଅର୍ଦ୍ଧବୃତ୍ତ କ୍ଷେତ୍ରର ବ୍ୟାସାର୍ଦ୍ଧ ଦେଇଛି ଆର୍ ସେଣ୍ଟିମିଟର, ପରିସୀମା କେତେ ହେବ ନା pi r plus 2 r centimeter। ସେ କହିଛି ପ୍ରଶ୍ନ ଅନୁସାରେ pi r plus 2 r equal to 252। ଠିକ ଅଛି। ତାହେଲେ ଆମେ ଏଠୁ ଆର୍ ଯଦି କମନ ନେଲେ ରହିବ କ'ଣ? ପାଇ, ପାଇର ଭ୍ୟାଲୁ ହେଉଛି 22/7 ପ୍ଲସ୍ ଟୁ ଇକ୍ୱାଲ୍ ଟୁ 252। ଏ ଦୁଇଟାକୁ ଏଡ୍ କଲେ 36/7 ଆସିବ। ତ r into 36/7 କେତେ ହେବ? 252। ଆର୍ ଇକ୍ୱାଲ୍ ଟୁ କେତେ ହେବ ନା ଏଠି ଡିଭାଇଡ୍ ହେଇଯିବ ଏପଟେ, ତାହେଲେ ହେଇଯିବ 49 ସେଣ୍ଟିମିଟର। ତାହେଲେ ବ୍ୟାସାର୍ଦ୍ଧ ହେଲା 49 ସେଣ୍ଟିମିଟର। ତାହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା ପାଇ ଆର୍ ସ୍କୋୟାର ବାଇ ଟୁ। ପୁରା ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ଅର୍ଦ୍ଧବୃତ୍ତର ହେଲେ ପାଇ ଆର୍ ସ୍କୋୟାର ବାଇ ଟୁ। ତ ପାଇ ଆର୍ ସ୍କୋୟାର କେତେ? ଏଇ ଯୋଉ ୱାନ୍ ବାଇ ଟୁଟାକୁ ଆମେ ନେଇଗଲେ ଫାଷ୍ଟ ୱାନ୍ ବାଇ ଟୁ, ପାଇର ଭ୍ୟାଲୁ ହେଉଛି 22/7, ଆର୍ ହେଉଛି 49, ସ୍କୋୟାର ମାନେ ଦୁଇଥର ଲେଖିଲେ କାଟିଦେଲେ ଏଇଟା ହେବ 3773 ବର୍ଗ ସେଣ୍ଟିମିଟର। ଠିକ ଅଛି। ତାପରେ ଦେଖିବା 17 ନମ୍ବର। 17 ନମ୍ବର ସେ କହିଛି, ଗୋଟେ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ 56 ସେଣ୍ଟିମିଟର, 42 ସେଣ୍ଟିମିଟର, ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବାହାର ବୃତ୍ତର ବ୍ୟାସ ଦେଇଛି 56 ସେଣ୍ଟିମିଟର, ତାହେଲେ ବହି ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସ ଦେଇଛି 56, ବ୍ୟାସାର୍ଦ୍ଧ କେତେ ହେବ? ଏ ଡିଭାଇଡ ବାଇ ଟୁ, 28 ସେଣ୍ଟିମିଟର। ଭିତର ବୃତ୍ତର ବ୍ୟାସ ଦେଇଛି 42 ସେଣ୍ଟିମିଟର, ଅନ୍ତଃ ବ୍ୟାସାର୍ଦ୍ଧ କେତେ ହେବ? ସ୍ମଲ୍ ଆର୍, ଏଟା 42 ବାଇ ଟୁ ଦେଲେ ହେବ 21 ସେଣ୍ଟିମିଟର। ଠିକ ଅଛି। ଏବେ ସେ କହିଛି ରାସ୍ତାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ ବାହାର କରିବା ପାଇଁ କ'ଣ କରିବା ନା ଫର୍ମୁଲା ହେଉଛି pi into capital R square minus small r square। Capital ହେଉଛି 28 ର ସ୍କୋୟାର ମାଇନସ୍ ସ୍ମଲ୍ ଆର୍ ହେଉଛି 21 ସ୍କୋୟାର। ଠିକ ଅଛି। 28 ସ୍କୋୟାର 744, 21 ସ୍କୋୟାର 441, ଦୁଇଟା ମାଇନସ୍ କଲେ 343 ଆସିବ। 22 ବାଇ 7 343, ସେଟା ହେବ 1078 ବର୍ଗ ସେଣ୍ଟିମିଟର। ଠିକ ଅଛି। ତ ରାସ୍ତାର କ୍ଷେତ୍ରଫଳ କେତେ ହେଲା ନା 1078 ବର୍ଗ ସେଣ୍ଟିମିଟର। ଠିକ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ତାପରେ ଦେଖିବା 20 ନମ୍ବର। ଠିକ ଅଛି। 20 ନମ୍ବର ସେ ଦେଇଛି, ଗୋଟେ ଲୁହା ତାରକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ହୁଏ। ଯଦି ଏହାକୁ ବର୍ଗାକୃତି କରାଯାଏ ତେବେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ତାହେଲେ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛେ 484 ବର୍ଗ ସେଣ୍ଟିମିଟର, ତାର ବାହୁ କେତେ ହେବ? ରୁଟ୍ ଓଭର ଦେଇଦେବା, ଦେଲେ କ'ଣ ହେଇଯିବ ନା 22 ସେଣ୍ଟିମିଟର ବାଲା ବର୍ଗକ୍ଷେତ୍ରର ବାହୁ। ତାହେଲେ ବର୍ଗକ୍ଷେତ୍ରର ପରିସୀମା କେତେ ହେବ ନା ଫୋର୍ ଇଣ୍ଟୁ ବାହୁ, ଯୋଉଟା କେତେ? 88 ସେଣ୍ଟିମିଟର। ଠିକ ଅଛି। ସିଏ କିନ୍ତୁ କ୍ୱେଶ୍ଚନରେ କହିଛି ଯେ ସେଇ ତାରଟାକୁ ଆମେ ଯଦି ବୃତ୍ତ କରିବା ତେବେ ବୃତ୍ତର କ୍ଷେତ୍ରଫଳ କେତେ ହେବ? ତ ମନେକର ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହୁଏ ତାହେଲେ ପରିଧିରେ କେତେ ହେବ? ଟୁ ପାଇ ଆର୍। ଗୋଟେ ବୃତ୍ତ ପରିଧିରେ କେତେ? ଟୁ ପାଇ ଆର୍। ଠିକ ଅଛି। ତ ସିଏ କ୍ୱେଶ୍ଚନ ଅନୁସାରେ କ'ଣ କହିଲା ଯେ ବୃତ୍ତର ପରିଧିଟା ବର୍ଗକ୍ଷେତ୍ରର ପରିସୀମା ସାଙ୍ଗରେ ସମାନ କହିଲେ ଚଳେ। ମାନେ କ'ଣ ନା 2 pi r equal to 88 centimeter। ତାହେଲେ ଟୁ ପାଇ ଜାଗାରେ 22/7, ଆର୍ ପକେଇଲେ ଇକ୍ୱାଲ ଟୁ 88। ଆର୍ ଭ୍ୟାଲୁ କେତେ ହେବ ନା 14 ସେଣ୍ଟିମିଟର, ମାନେ ବ୍ୟାସାର୍ଦ୍ଧ ବାହାରିଲା 14 ସେଣ୍ଟିମିଟର। ତାହେଲେ ବୃତ୍ତର କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର। ପାଇ ଜାଗାରେ 22/7, ଆର୍ ଜାଗାରେ ପକେଇଲେ 14, 14 ସ୍କୋୟାର ଦେଲେ ହେଲା 616 ବର୍ଗ ସେଣ୍ଟିମିଟର, 616 ବର୍ଗ ସେଣ୍ଟିମିଟର। ଠିକ ଅଛି। ତାପରେ ଦେଖିବା ନେକ୍ସଟ। ତାପରେ ଦେଖିବା 23 ନମ୍ବର। ଠିକ ଅଛି। 23 ନମ୍ବର ସେ କହିଛି, ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କ୍ଷେତ୍ରଫଳ 154 ବର୍ଗ ମିଟର ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ତାହେଲେ ତ୍ରିଭୁଜର ମନେକର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନା ଆର୍ ମିଟର, ତାହେଲେ ଅନ୍ତର୍ବୃତ୍ତର କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର ବର୍ଗ ମିଟର। ସେ କହିଛି ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳଟା 154 ବର୍ଗ ମିଟର ଦେଇଛି, ତାହେଲେ pi r square equal to 154। R ସ୍କୋୟାରଟା କେତେ ହେବ? 49। ଆରଟା କେତେ ହେବ? 49 root over 7 meter। ଆରଟା କେତେ? ଓଡି। ଓଡିଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ନା। ଆଉ କିନ୍ତୁ ଯେହେତୁ ଓଟା ହେଉଛି କ'ଣ ନା ତ୍ରିଭୁଜ ଏବିସି ର ଭର କେନ୍ଦ୍ର, ମାନେ କ'ଣ ନା ଉଚ୍ଚତା ଏଡିଟା କ'ଣ ହବ ନା ଓଡି ର ତିନି ଗୁଣ ହବ। ଠିକ ଅଛି। ଏଇ ପଏଣ୍ଟରେ ସେ ଉଚ୍ଚତାକୁ 2:1 ପଏଣ୍ଟରେ ଭାଗ କରେ। ଠିକ ଅଛି। ତ ଏଡିଟା କେତେ ହବ? ଏଡିଟା ହବ 3 OD, ମାନେ ତିନିଟା OD ମିଶିଲେ ଯାଇକି AD ହବ। ଠିକ ଅଛି। ତାହେଲେ OD ର ଭ୍ୟାଲୁ ଆମକୁ ଜଣା ଅଛି 7 ମିଟର। 3 ଇଣ୍ଟୁ 7 କେତେ? 21 ବର୍ଗ ମିଟର। ତାହେଲେ ଉଚ୍ଚତା AD ଟା କେତେ ହେଲା? 21 ବର୍ଗ, 21 ମିଟର। ତାହେଲେ ଆମେ ସମବାହୁ ତ୍ରିଭୁଜ କହିଛି ନା, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହାର କରିବା ଫର୍ମୁଲା କ'ଣ ନା ଉଚ୍ଚତା ଇଣ୍ଟୁ 2 ବାଇ ରୁଟ୍ 3। ଉଚ୍ଚତା କେତେ? AD। AD ହେଉଛି କେତେ? AD into 2 by root 3। AD ହେଉଛି 21, 21 into 2 by root 3। ଏଟା ହେଲେ ହେଇଯିବ ତମର 14 ରୁଟ୍ 3 ମିଟର, ଯୋଉଟା ହେଉଛି ସମବାହୁ ତ୍ରିଭୁଜର ବାହୁ। ତାପରେ କହିଛି ସମବାହୁ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ସମବାହୁ ତ୍ରିଭୁଜର ପରିସୀମା ହେଉଛି ବାହୁ ଇଣ୍ଟୁ 3। ତ ବାହୁ କେତେ? 14 ରୁଟ୍ 3 ଇଣ୍ଟୁ 3 କେତେ ହେବ? 42 ରୁଟ୍ 3 ମିଟର। ଏଟା ହେଉଛି ସମବାହୁ ତ୍ରିଭୁଜର ପରିସୀମା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। 27 ନମ୍ବର ସେ ଦେଇଛି, ଅନ୍ତଃବ୍ୟାସାର୍ଦ୍ଧ 12 ସେଣ୍ଟିମିଟର, ବହିର୍ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର ହୋଇଥିବା ଏକ ବଳୟର କ୍ଷେତ୍ରଫଳ କ୍ଷେତ୍ରଫଳ ସହ ସମାନ ହେଲେ ବୃତ୍ତଟିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାହେଲେ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ମାନେ small r equal to 12 centimeter, capital R equal to 13 centimeter। ବଳୟର କ୍ଷେତ୍ରଫଳ ସେ କେତେ କହିଛି? ବଳୟ କ୍ଷେତ୍ରଫଳ ବାହାରିବ କେମିତି ଏଇ ଦିଟାରୁ ନା pi into r square minus r square, capital R minus small r ଦେଲେ ଏଟା ହବ କେତେ? 25 ପାଇ ବର୍ଗ ସେଣ୍ଟିମିଟର। ଠିକ ଅଛି। ତ ତାପରେ ଦେଖିବା କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ଯଦି ହୁଏ, ବୃତ୍ତର କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର। କିନ୍ତୁ କ୍ୱେଶ୍ଚନ ସେ କ'ଣ କହିଛି ଯେ pi r square equal to 25 pi। କାହିଁକି ନା ବଳୟର କ୍ଷେତ୍ରଫଳଟା ବୃତ୍ତର କ୍ଷେତ୍ରଫଳ ସାଙ୍ଗରେ ସମାନ କହିଛି। ତାହେଲେ ବଳୟର କ୍ଷେତ୍ରଫଳ କେତେ? 25 pi। 25 pi equal to pi r square। Pi pi କଟିଲା, r square equal to 45, 25। ଆରଟା କେତେ ହେବ? 5 ସେଣ୍ଟିମିଟର। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? 5 ସେଣ୍ଟିମିଟର। ଠିକ ଅଛି। ତାପରେ ଆଉ ଗୋଟେ ଦେଖିବା ସେମିତି 24 ନମ୍ବର ଆମେ ଛାଡ଼ିଗଲେ। 24 ନମ୍ବରଟା ସେ ଦେଇଛି, 24 ନମ୍ବର ଦେଇଛି କ'ଣ କ୍ୱେଶ୍ଚନ ନା ଗୋଟେ ବୃତ୍ତର ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ମନେକର ଯଦି ଗୋଟିଏ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ ହୁଏ, ଆଉ ଗୋଟେ ବୃତ୍ତର କେତେ ହେବ ନା 3 ଏଲ୍। ଠିକ ଅଛି। ସିଏ କହିଛି କ'ଣ ନା ପ୍ରଥମଟିର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର ହେଲେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? ତାହେଲେ ଆମେ ବୃତ୍ତକଳାର କ୍ଷେତ୍ରଫଳ କ'ଣ ଜାଣିଛେ ଆମେ? ବୃତ୍ତକଳାର କ୍ଷେତ୍ରଫଳ କେତେ? ହାଫ, ସପୋଜ ଯଦି ଆମେ ଏଇଟା ନେଲେ half into 3L into r equal to 9। ଠିକ ଅଛି। ତାହେଲେ ଆମେ ୟାକୁ ସଲ୍ଭ କଲେ କ'ଣ ପାଇବା? ଆମେ ଆର୍ ର ଭ୍ୟାଲୁ ପାଇପାରିବା। ତାହେଲେ ଆମେ ଏଠି ଲେଖିବା କ'ଣ ଯେ 3LR by 2 equal to 9। ଠିକ ଅଛି। ତାହେଲେ r equal to କେତେ ହେଇଯିବ? R equal to ହେଇଯିବ ଏଟା 18 by 3L, ଯୋଉଟା କି ହେଇଯିବ କେତେ? 6 by L। ତାହେଲେ r ର ଭ୍ୟାଲୁ କେତେ ହେଲା? 6 by L। ଠିକ ଅଛି। ଯଦି ଏଇଟା ହେଲା କ'ଣ? ଏଇଟା ହେଲା ତମ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ। ପ୍ରଥମଟା ଏମିତି କିନ୍ତୁ କ'ଣ ବାହାରିବ ପ୍ରଥମଟା? ପ୍ରଥମଟା ହବ କ'ଣ ଫର୍ମୁଲା? ହାଫ ଇଣ୍ଟୁ ଏଲ୍ ନେଇଛେ ଆମେ, ଏଲ୍ ଇଣ୍ଟୁ ଆର୍। ତାହେଲେ ଏଇଟା କେତେ ହେବ ନା ଆମେ ଆର୍ ଜାଗାରେ ପକେଇବା 6 ବାଇ ଏଲ୍। ତାହେଲେ ଏଇଟା ହେଇଯିବ କେତେ? Half into L into r ଜାଗାରେ ପକେଇଲେ 6 ବାଇ ଏଲ୍। ଏଲ୍ ଏଲ୍ କଟିଲା, ରହିଲା କ'ଣ? 6 by 2। 6 by 2 ଯେ କେତେ? 3 ବର୍ଗ, ଏଇଟା ଆମେ କ'ଣ ଅଛି ଏକକ ସେଣ୍ଟିମିଟର। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ କ'ଣ ବାହାରିଲା? 3 ବର୍ଗ ସେଣ୍ଟିମିଟର। ଆଉ ଯେହେତୁ ଏ ଦିଟା ଯାକ ବୃତ୍ତକଳା ଗୋଟିଏ ବୃତ୍ତରେ ଅବସ୍ଥିତ, ତେଣୁ ଦି ଜଣଙ୍କ କ୍ଷେତ୍ରଫଳ ସମାନ ହବ। ମାନେ ୟାର ବି 3 ବର୍ଗ ସେଣ୍ଟିମିଟର ହବ, ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ବି 3 ବର୍ଗ ସେଣ୍ଟିମିଟର ହବ। ଠିକ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ତାପରେ ଦେଖିବା 30 ନମ୍ବର। ସେ 30 ନମ୍ବର ସେ କହିଛି, 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁଠି ରୁଟ୍ ଥ୍ରୀ ଭ୍ୟାଲୁ ହେଉଛି 1.732 ଆଉ ପାଇ ହେଉଛି 3.141। ଠିକ ଅଛି। ତ ଆମର 20 ସେଣ୍ଟିମିଟର ବ୍ୟାସ ଦେଇଛି, ତାହେଲେ r equal to 20 centimeter। ଥିଟାଟା କେତେ ନା 60 ଡିଗ୍ରୀ ଦେଇଛି। ତାହେଲେ ଆମେ ଏଠି ଲକ୍ଷ୍ୟ କର ତମେ ଯେ ତ୍ରିଭୁଜ OAB ଟା ଗୋଟେ ସମକୋଣୀ ତ୍ରିଭୁଜ ହେବ। କେମିତି ନା OA ଆଉ OB ହେଉଛି ବ୍ୟାସାର୍ଦ୍ଧ, ଯୋଉଟା କି ହେଉଛି ଏଟା ବି 20, ଏଟା ବି 20। ଯଦି ଏଇ କୋଣଟା 60 ଡିଗ୍ରୀ ହୁଏ ଆଉ ଏଇ ଦିଟା ବାହୁ ସମାନ, ତେବେ ଏଇ ଦିଟା କୋଣ ବି ସମାନ ହବ। ତ୍ରିଭୁଜର ଗୋଟେ କୋଣ 60 ମାନେ ଆଉ ଦିଟା ମିଶି କେତେ ହେବା ଦରକାର? 120। କାହିଁକିନା ତିନିଟା କୋଣ ମିଶିକି 180 ନା। ତ 60, ଏଇ ଦିଟା 120 ମିଶିକି ଯଦି ହୁଏ, କିନ୍ତୁ ଏଇ ଦିଟା ବାହୁ ସମାନ ହେତୁ ଇଏ ଯାହା ଇଏ ସେଇଆ ହବ। ତେଣୁ 120ର ଅଧା ଅଧା କେତେ? 60 60। ତେଣୁ ଇଏ 60, ଇଏ 60, ଇଏ 60, ମାନେ କ'ଣ ତ୍ରିଭୁଜଟା ସମବାହୁ ତ୍ରିଭୁଜ। ଏଟା 20, ଏଟା 20, ABG ର ଦୈର୍ଘ୍ୟ ବି 20 ସେଣ୍ଟିମିଟର ହବ। ଠିକ ଅଛି। ତ ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ବାହାର କରିବା? ଆମେ theta by 360 into pi r square ଜାଣିଛେ ଆମେ। ତ ଏବେ କ'ଣ ଲେଖିବା ନା 60 ବାଇ ଥିଟା କେତେ? 60, 60 by 360 into pi ହେଉଛି 3.141, ଆର୍ ହେଉଛି କେତେ? 20 centimeter, 20 into 20 r square। ଏହାର ଭ୍ୟାଲୁ କେତେ ହେବ ନା 209.4 ବର୍ଗ ସେଣ୍ଟିମିଟର। ଏଇଟା ହେଉଛି ବୃତ୍ତଖଣ୍ଡର କ୍ଷେତ୍ରଫଳ। ଏବେ ଦେଖିବା ତ୍ରିଭୁଜ AOB ର କ୍ଷେତ୍ରଫଳ କେମିତି ବାହାରିବ ନା ଯେହେତୁ ସମବାହୁ ତ୍ରିଭୁଜଟା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ? √3 by 4 into ବାହୁର ସ୍କୋୟାର। √3 by 4 into ବାହୁ କେତେ? 20, 20ର ସ୍କୋୟାର। ତାହେଲେ ତମର ଏଟା କେତେ ହେଇଯିବ? 173.2 ବର୍ଗ ସେଣ୍ଟିମିଟର। ତାହେଲେ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ବାହାର କରିବା? କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ହବ ନା ଏଇ ଯୋଉ ବୃତ୍ତଖଣ୍ଡର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ। ଏଇ ଯୋଉ ବୃତ୍ତଖଣ୍ଡର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ ଦେଲେ ଆସିବ କ'ଣ? କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ, ମାନେ ଏଇ ଯୋଉ ACB। ଠିକ ଅଛି। ଏଇଟା ହେଲା 209.4 ମାଇନସ୍ 173.2, ଏଇଟା ହବ 36.2 ବର୍ଗ ସେଣ୍ଟିମିଟର।
ତାହେଲେ ବୃହତ୍ତର ଖଣ୍ଡର କ୍ଷେତ୍ରଫଳ କେମିତି ବାହାର କରିବା ନା ବୃତ୍ତର କ୍ଷେତ୍ରଫଳରୁ ଯଦି ଆମେ ଏଇଟା ମାଇନସ୍ କରିଦେବା, ତେବେ ବୃହତ୍ତର କ୍ଷେତ୍ରର ବାହାର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ଆମେ କାଢିନେ, ଡାଇରେକ୍ଟ କାଢିଦେବା ଏଇଠି। ପାଇ ଆର୍ ସ୍କୋୟାର, ଆର୍ କେତେ? 20, ପାଇ ଇଣ୍ଟୁ 20ର ସ୍କୋୟାର ମାଇନସ୍ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ? 36.2। ଏଇଟା ହେଇଯିବ 1256.4 ମାଇନସ୍ 36.2। ଦୁଇଟା ମାଇନସ୍ କଲେ କ'ଣ ହେବ ନା 1220.2, ମାନେ 1220.2 ବର୍ଗ ସେଣ୍ଟିମିଟର। ଏଇଟା ହେଉଛି କ'ଣ ନା ବୃହତ୍ତର ବୃତ୍ତଖଣ୍ଡର କ୍ଷେତ୍ରଫଳ, ମାନେ AYBA ଯେଉଁ ବୃତ୍ତଖଣ୍ଡ ତାର କ୍ଷେତ୍ରଫଳ ହେଉଛି 1220.2 ବର୍ଗ ସେଣ୍ଟିମିଟର। ଠିକ ଅଛି, 31 ନମ୍ବରଟା ବି ସେମିତି ଅଛି, ତମେ ନିଜେ କରିବ। ଠିକ ଅଛି, ତ ଆଜି ପାଇଁ ଏତିକି। Thank you. ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲ ଓଡ଼ିଆ ମ୍ୟାଥ ଅଭିଯାନକୁ ସବସ୍କ୍ରାଇବ କରିଦେବେ। ଆସନ୍ତାକାଲି ଆମେ କ'ଣ କରିବା ନା ଅନୁଶୀଳନୀ ଆଜି 5B complete ହେଲା, ଆମେ ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ 5C ର ଯେଉଁ ଥିଓରି ଅଛି ସେଟା କମ୍ପ୍ଲିଟ୍ କରିବା। ଠିକ ଅଛି, thank you.